ଆମ୍ବେଦକରଙ୍କ ନାଁରେ ଯୋଉ ଦଲାଲି ଚାଲିଛି, ଏ ଦଲାଲିକୁ ବନ୍ଦ କରିବା ପାଇଁ ଇଏ ରାଲି ଆଜି। ଇଏ ସିଷ୍ଟମ ଯଦି ବନ୍ଦ ନ କରିବେ, ପୁରା କାଗଜ ଖାତା ଖତିଆନ ଖୋଲି ଦିଆଯିବ। ତମେ କହିବ ଇଏ ମିଶ୍ର, ମୁଁ କହିଦେଲି ତୁ ବି ମଲ୍ଲିକ ନା, ଲଗେଇଦେଲୁ କେସ୍, ପୋଲିସ ଦେଇଦେଲା 15,000, 15,000ରୁ 7,500 ତାର, 7,500 ୟାର। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ। ୟା ପରେ ଏମାନେ ଗୋମାଂସ ବିଷ୍ଠା ଖାଇ ଯଦି ତମେ ଧର୍ମ ପରିବର୍ତ୍ତନ କରିକି କ'ଣ ହେଇଗଲ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କ'ଣ ପାଇଁ ପଚାରୁଛ? ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମେ କ'ଣ ପାଇଁ ଚୁପ୍? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କଲା ସେ ଦୋଷୀ।
ଯେଉଁ ଜାତୀୟ ଭେଦଭାବ 50 ବର୍ଷ ତଳେ ଯେମିତି ଥିଲା, ଆଜି ସେମିତି ଅଛି କି? ଏପଟରେ SC STର ତାଙ୍କର ସାର୍ଟିଫିକେଟ୍ ଅଛି, ସେପଟେ ସେମାନେ ଖ୍ରୀଷ୍ଟିଆନ କେମିତି ପ୍ରାକ୍ଟିସ୍ କରୁଛନ୍ତି? ଆକ୍ଚୁଆଲି ଆମେ ତାଙ୍କ ବେପାର ବନ୍ଦ କରିଦେଉଛୁ। ଆଗରୁ ତାଙ୍କ ବିରୁଦ୍ଧରେ ସ୍ୱର ଉଠୁନଥିଲା। ଆମେ ଯଦି ସ୍ୱର ଉଠଉଲୁ ତ ସେଇଟା ତାଙ୍କ ବେପାର ବନ୍ଦ ହେଇଯାଉଛି। ତ ସେଇଟା କୁହାଯାଏ ଦଙ୍ଗାକାରୀ। ଦଲାଲିଗିରି ବନ୍ଦ ହେଇଯିବ ସେଇ ଡରରେ ଏଙ୍କର ଗୋଟେ ଏଜେଣ୍ଡା କି ଏମାନେ ଦଙ୍ଗାକାରୀ। ଦଙ୍ଗାକାରୀ କ'ଣ, ଆମେ ଆତଙ୍କବାଦୀ ମଧ୍ୟ ବନିପାରିବୁ ଯଦି ଆମ ଧର୍ମ ଉପରେ ଆଞ୍ଚ ଆସିବ, ଆମ ସମାଜକୁ କିଏ ଭାଙ୍ଗିବା ପାଇଁ ଚେଷ୍ଟା କରିବ।
ଆମ୍ବେଦକର ସେନା ତରଫରୁ ଆଜି ସମ୍ବିଧାନକୁ ସମ୍ମାନ ଦେବା ପାଇଁ ସମ୍ବିଧାନ ସମ୍ମାନ ଯାତ୍ରା କରାଯାଉଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଆମ୍ବେଦକର ସେନା ତରଫରୁ ସମ୍ବିଧାନ ସମ୍ମାନ ଯାତ୍ରା କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ହିନ୍ଦୁ ଯୁବକ ଏବଂ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମ୍ବିଧାନକୁ ସମ୍ମାନ ଦେବା ପାଇଁ। ହିନ୍ଦୁତ୍ୱର ଲଢ଼େଇ ପାଇଁ ହିନ୍ଦୁ ଯୁବକ ଯୁବତୀମାନେ ରାଜରାସ୍ତାକୁ ଲଢ଼ିଛନ୍ତି। କୋଉଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, ରାଜରାସ୍ତାରେ ନାରାବାଜି କରାଯାଉଛି ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ତପି ମିଶ୍ର ଯେ ତାଙ୍କ ପ୍ରତି କୋଉଭଳି ଭାବରେ ଅନ୍ୟାୟ କରାଯାଉଛି। ଯେଉଁମାନେ ହିନ୍ଦୁତ୍ୱ ବିରୁଦ୍ଧ, ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି ଏବଂ ଯେଉଁମାନେ ହିନ୍ଦୁଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ ଏବଂ ସେମାନେ ଗୋଟିଏ କଥା ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ସମ୍ବିଧାନର ଦଲାଲି କରାଯାଉଛି।
ଆମ୍ବେଦକରଙ୍କ ନାଁରେ ଯୋଉ ଦଲାଲି ଚାଲିଛି, ଏ ଦଲାଲିକୁ ବନ୍ଦ କରିବା ପାଇଁ ଇଏ ରାଲି ଆଜି। ସମ୍ବିଧାନ ରଚନା ହେଇଥିଲା ସଂରକ୍ଷଣ ଦେବା ପାଇଁ ସମସ୍ତଙ୍କୁ। ଯଦି SC ST act ବନିଥିଲା, ତାହେଲେ SC ST ମାନଙ୍କୁ ସୁରକ୍ଷା ଦେବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ ବନିନି SC ST act. ତ ଏଇ ସବୁ ଜିନିଷକୁ ଲୋକମାନଙ୍କୁ ଆୱେର କରିବା ପାଇଁ, ଏସବୁ ଜିନିଷକୁ ଲୋକମାନଙ୍କୁ କହିବା ପାଇଁ ଇଏ ରାଲି। ଆଉ ଇଏ ଯୋଉ ଜିନିଷ ଆଜି ଛୋଟିଆଟା ହେଲା, ଇଏ ଗୋଟେ ଛୋଟ ଉଦ୍ଘୋଷଣା। ଇଏ ସିଷ୍ଟମ ଯଦି ବନ୍ଦ ନ କରିବେ, ପୁରା କାଗଜ ଖାତା ଖତିଆନ ଖୋଲି ଦିଆଯିବ। ଆନ୍ସର ଦେଇପାରିବେନି ଓଡ଼ିଶାକୁ। ଯୋଉ ଦିଟା ଥାନା ଅଧିକାରୀଙ୍କ ନାଁ କହିଲି ମୁଁ, ଗୋଟେ ଲୋକ ନାଁରେ ଦେଶଦ୍ରୋହର କେସ୍ ଅଛି। ଗୋଟେ ଲୋକ ନାଁରେ ଦେଶଦ୍ରୋହର କେସ୍ ଲାଗି ସାରିଲା ପରେ ସେ ଥାନାକୁ ଯାଉଛି, ଆଇଆଇସି ତାକୁ ଜୋଇଁ ପୁଅ କରିକି ରଖୁଛନ୍ତି, ପ୍ରେସ୍ ଯାଇକି ତା ମୁହଁରେ ବୁମ୍ ଲଗାଉଛି। କାହା ଅଧିକାରରେ, କାହାକୁ ସୁରକ୍ଷା ଦେବା ପାଇଁ ଏଗୁଡ଼ା ହଉଛି? ଏଇଗୁଡ଼ା ହଉଛି ଏ କଥା। ଭୁବନେଶ୍ୱରର ରାଜରାସ୍ତା ଉପରେ ଏଇଥିପାଇଁ କୁହାହଉଛି, ଲୋକମାନେ ଶୁଣନ୍ତୁ, ଜାଗରୁକ ହୁଅନ୍ତୁ। ଏ ଯୋଉ SC ST ନାଁ ଦେଇ ଧମକଉଛନ୍ତି ଲୋକମାନଙ୍କୁ, ପୋଲିସର ସହାୟତାରେ ଯୋଉ ଏଟ୍ରୋସିଟି କେସେସ୍ ଲଗାଉଛନ୍ତି, ସେଇଗୁଡ଼ା ଏବେ ବନ୍ଦ ହେବା ନିହାତି ଦରକାର। ଆମର ଏତିକି ସିମ୍ପଲି କଥା, ଯଦି କିଏ ଦୋଷୀ ତାକୁ ଆପଣ ଦୋଷୀ ବିଧାନ କରନ୍ତୁ, କିଛି ନାହିଁ। ତମେ କହିବ ଇଏ ମିଶ୍ର, ମୁଁ କହିଦେଲି ତୁ ବି ମଲ୍ଲିକ ନା, ଲଗେଇଦେଲୁ କେସ୍, ପୋଲିସ ଦେଇଦେଲା 15,000, 15,000ରୁ 7,500 ତାର, 7,500 ୟାର। ତ ଏଇ କଥା ଗୁଡ଼ା, ଏଇ ଯୋଉ ଦଲାଲି ଚାଲିଛି, ଏ ଦଲାଲି କିଛି ଲୋକଙ୍କ ସାହାଯ୍ୟରେ ହଉଛି। ସେଇ ଲୋକମାନେ କିଏ, କୋଉମାନେ ଏତେ ଦିନ ହେଲା ରହିଛନ୍ତି ଏଠି? ଆଉ ଗୋଟେ ଗୋଟେ ଥାନାରେ ପୁରା ଓଡ଼ିଶାରେ 450 କେସ୍ ଏମାନେ କରିସାରିଲେଣି, 450 ଏଟ୍ରୋସିଟି କେସ୍ କରିସାରିଲେଣି। କୋଉମାନେ ଫାଇଦା ପାଉଛନ୍ତି ୟା ଦେହରେ? କ'ଣ ପାଇଁ ଏ ଲୋକ ରାଜରାସ୍ତା ଉପରେ ବୁଲୁଛି, ଏକୁ ଧରାଯାଉନି? ଆଉ ୟାଙ୍କୁ ଦିଆହେଇଛି ସ୍ୱଚ୍ଛନ୍ଦତା, ଲୋଅର ପିଏମଜିରେ ଏମାନେ ଆସିକି ଏକଜୁଟ ହେଇକି ଇଏ କରୁଛନ୍ତି। ଏ ଦଲାଲ ମାନଙ୍କୁ ସାବାଡ଼ କରିବା ପାଇଁ ଏ ରାଲି। ଆରେ ମତେ ଗିରଫ କରୁନ, ମୁଁ ତ ରାଜରାସ୍ତାରେ ଅଛି, କର ଗିରଫ। ମୁଁ ତ କହୁଛି ଗିରଫ କର, ଲୋକମାନେ ଜାଣନ୍ତୁ ସତ ମୁଁ କାହିଁକି ଗିରଫ ହେଲି, ମୁଁ ଗିରଫ କ'ଣ ପାଇଁ ହେଲି ସେଇଟା ମତେ କୁହ। ଗୋଟେ ଲୋକ ଯାହା ଉପରେ ଦେଶଦ୍ରୋହ କେସ୍ ଅଛି, ସିଏ ଯଦି ଲୋଅର ପିଏମଜିରେ ଠିଆ ହେଇପାରିବ, ମୁଁ କ'ଣଟା କାହାର ଉପାଡ଼ି ଦେଇଛି, ମୁଁ କ'ଣ କରିଛି କି? ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ ଦେଖନ୍ତୁ, ସମ୍ବିଧାନ ବନିଥିଲା ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ। ସମ୍ବିଧାନ ନାଁ ନେଇ ଯେଉଁମାନେ ଦଲାଲି କରୁଛନ୍ତି ସେଇମାନଙ୍କୁ ଜାଗରୁକ କରିବା ପାଇଁ, ସେଇମାନଙ୍କର ଲୋକମାନଙ୍କୁ ଜାଗରୁକ କରିବା ପାଇଁ ଆମ୍ବେଦକର ସେନାର ମୂଳ ଲକ୍ଷ୍ୟ। ଆମ୍ବେଦକର ସେନା ଭାଇ ଭାଇ ଭିତରେ ବିଦ୍ୱେଷ ସୃଷ୍ଟି କରିବା ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ, ଯିଏ ଜନ୍ମିଛି ସେ ହିନ୍ଦୁ। ୟା ପରେ ଏମାନେ ଗୋମାଂସ ବିଷ୍ଠା ଖାଇ ଯଦି ତମେ ଧର୍ମ ପରିବର୍ତ୍ତନ କରିକି କ'ଣ ହେଇଗଲ, ତାପରେ ତମେ ଖ୍ରୀଷ୍ଟିଆନ ବି ହେଲ, ଆଉ SC ST ଆକ୍ଟରେ କେସ୍ ବି ଲଗେଇବ। ଇଏ ସବୁ ଧନ୍ଦା ଏବେ ବନ୍ଦ କରିବା ପାଇଁ ଏ ଆହ୍ୱାନ।
ଜଣେ ଖ୍ରୀଷ୍ଟିଆନ ହେଇକି କେମିତି SC ST ହେଇକି ପୁଣି କେସ୍ କରିପାରୁଛି ଆପଣମାନେ?
ଆରେ ସେଇଟା ମତେ କ'ଣ ପାଇଁ ପଚାରୁଛ? ଓଡ଼ିଶା ପୋଲିସ ମୁହଁରେ ବୁମ୍ ଗେଞ୍ଜ। ସେଇ କଥା ଗୁଡ଼ା ଯେତେବେଳେ ମୁଁ ମୋ ଦାବିରେ କ'ଣ? ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କ'ଣ ପାଇଁ ପଚାରୁଛ? ଯେ ଗୋଟେ ଯିଏ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛି, ଚର୍ଚ୍ଚକୁ ଯାଉଛି, ସିଏ SC ST ଆକ୍ଟରେ 450 କେସ୍ କରିସାରିଲାଣି, ତମେ ତା ମୁହଁରେ ବୁମ୍ ଗେଞ୍ଜୁଛ? ପୋଲିସ ମୁହଁରେ ବୁମ୍ ଗେଞ୍ଜ, ସେମାନେ କୁହନ୍ତୁ। ଯୋଉ IIC registry କରୁଛି ତା ମୁହଁରେ ବୁମ୍ ଗେଞ୍ଜ। ଜର୍ଣ୍ଣାଲିଷ୍ଟର କାମ ଖାଲି ଏତିକି ନୁହେଁ ଯେ ଯୋଉଟା ହଉଛି ସେଟା ଦେଖେଇବେ। ତମ ମାନଙ୍କର ବି କିଛି ଏତିକି ଏତିକି ଟିକେ ଅଛି, ତମେ ମାନେ କହିପାରିବନି? ତମେ ମାନେ ହିନ୍ଦୁ ନୁହେଁ? ତମେ ମାନେ ଭାରତରେ ଜନ୍ମଗ୍ରହଣ କରିନ? ଲଢେଇ କେବଳ ଆମେ ଲଢିବୁ, ତମେ କଣ କରିବ? ତମେ ମାନେ ବି ପଚାର ଯେ ଏଇଟା କଣ ପାଇଁ ହଉଛି। ଆଲୋଚନା କାହା ସାଙ୍ଗରେ ହବ? ଗୋଟେ ଅସାମାଜିକ ଲୋକ ଆଉ ଗୋଟେ ସାମାଜିକ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କାହିଁକି ହବ? ଅସାମାଜିକ ଲୋକର ଜାଗା ଜେଲରେ, ତାକୁ ଜେଲ ପଠାଅ। ଗୋଟେ ଲୋକ ବା କହିଲି କାଗଜ ନେଇଯାଅ, ପ୍ରେସରେ ଦେଖାଅ, 450 କେସ୍। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସେ କିଏ କି? କିଏ ସିଏ? କାହିଁକି କହୁନ? କାହିଁକି ଏ କାଗଜ ଦେଖାଉନ ତମେ ମାନେ? ତପି ମିଶ୍ରକୁ କିଏ କୋଉଠି କଣ କହିଦେଲା, ସେଟା ଓଟିଭି ବଜାଉଛି। ଗୋଟେ ଏଇ କଥା ଗୁଡା କଣ ପାଇଁ ବଜାଉନ? ମୋର କୋଉଠି ଗୋଟେ ଛୋଟ କ୍ଲିପକୁ ନେଇକି ଭାଇରାଲ କରିଦେଲା ବେଳକୁ ତାକୁ ପ୍ରାଇମ ଟାଇମରେ ଦେଖାଉଛ। ଏଇଗୁଡା କଣ ପାଇଁ କହୁନ? ସମାଜର କଥା କଣ ପାଇଁ କହୁନ? ପୋଲିସ ଏଗେନଷ୍ଟ କହିବା ପାଇଁ ହଉଛି ସମସ୍ତଙ୍କର, କଣ ପାଇଁ କହୁନ? 450 କେସ୍ କାହା ବଳରେ ଏମାନେ ଲଗାଉଛନ୍ତି? କିଏ ସିଏ ଏମାନଙ୍କୁ ସୁରକ୍ଷା ଦଉଛି? ସେ କଥା କ୍ଲିୟର ହବା ଦରକାର। ଆଉ ମିଡିଆର ଯୋଉ ଷ୍ଟ୍ରିମ୍ ଲାଇନ୍ ଅଛନ୍ତି, ଦଲାଲି କରୁଛନ୍ତି। ଆଜିକା ଡେଟ୍ରେ ୱେବ୍ ସାମ୍ବାଦିକ ମାନେ ଦେଖାଉଛନ୍ତି ସତ, ତମମାନେ ଡରନି। ୟଙ୍ଗ ପିଲା ତମମାନେ ମୁହଁ ଗେଞ୍ଜ, ବୁମ୍ ଲଗାଅ ସେମାନଙ୍କ ମୁହଁରେ, ପଚାର, ହାରାସ କର, କ୍ୱେଶ୍ଚନ ପଚାରିବା ଶିଖ। ମୁଁ ଦେଖନ୍ତୁ, ଏ କଥା ମୋ ଛଡା କହୁଛି କିଏ? କାଗଜ ତ ମୁଁ ଦେଖାଉଛି ନା, ଏମାନଙ୍କ ଧନ୍ଦା ତ ମୁଁ ବନ୍ଦ କରୁଛି ନା। ତ ସେଇ କଥା ମୋଠୁ ବେଶୀ ଯିଏ ଏଫଆଇଆର ରେଜିଷ୍ଟ୍ରି କରୁଛି ତା ମୁହଁରେ ବୁମ୍ ଗେଞ୍ଜିକି ପଚାର ଯେ ଗୋଟେ ଲୋକର ଭୁଲ କଣ? ଗୋଟେ ଲୋକ 450 ମୁଁ କାହା ପାଇଁ ଲଢୁଛି? ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମମାନେ କଣ ପାଇଁ ଚୁପ୍? ତମେ ମାନେ କଣ ପାଇଁ କହୁନ? ତମ ମାନଙ୍କର ସମାଜ ପାଇଁ କିଛି ଦିଏ ନାହିଁ। ସେ ଗୋଟେ ଆଦିମୂଳ ଟିଭି, କନ୍ଦମୂଳ ଟିଭି ଆସିକି ଦି ଜଣ ପୁରା ଦେଶ ରାଜ୍ୟ ସାରା ବିଦ୍ୱେଷ କରୁଛନ୍ତି। ତମେ ମାନଙ୍କର ସେତିକି ନାହିଁ ଯେ ଭାଇ ଆମେ ବି ଚ୍ୟାନେଲ ଚଲାଉଛୁ, ଆମେ ବି ହିନ୍ଦୁ, ଆମେ ବି କରିବୁ। କୋଉଦିନ ଜାଗିବ ତମମାନଙ୍କ ରକ୍ତ? କଣ ବର୍ଦ୍ଦି ପିନ୍ଧିଦେଲେ ସେ ହିନ୍ଦୁ ନୁହେଁ? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯିଏ ବିରୋଧ କଲା ସେ ଦୋଷୀ। ଏଇଟା କାନୁନ। କହିବା ଶିଖ, କ୍ୱେଶ୍ଚନ ପଚାରିବା ଶିଖ। ଯୋଉଦିନ ଏମାନଙ୍କ ମୁହଁରେ ବୁମ୍ ଗେଞ୍ଜିବ, ଯୋଉଦିନ ବୁମ୍ ଗେଞ୍ଜିବା ଶିଖିବ, ଏମାନଙ୍କ କଲର ଚେଞ୍ଜ ହେଇଯିବ। ଏ ଯୋଉ ଲାଲ ଲାଲ ଗାଲ କରିକି ବୁଲୁଛନ୍ତି, କଲର ଚେଞ୍ଜ ହେଇଯିବ ଏଙ୍କର। ଏଙ୍କ ବାବୁ ପଣିଆ ଛଡାଅ, ରାସ୍ତାକୁ ଓହ୍ଲାଅ, କ୍ୱେଶ୍ଚନ ପଚାର। ଖଟୁଛ ତମେ ମାନେ, ଏ ସମ୍ବିଧାନକୁ ସୁରକ୍ଷା ଦେବାର ଅଧିକାର ତମ ମାନଙ୍କର ବି ଅଛି। ଏ ଜିନିଷକୁ ଏ ଗୋଟେ ସାମାଜିକତାର କଥା। ଆପଣମାନେ ନିଜେ କୁହନ୍ତୁ, ଦେଶଦ୍ରୋହ କେସ୍ ଲାଗିଛି। ଇଏ ଘଟଣା ଆରମ୍ଭ ହୋଇଥିଲା ମନୁସ୍ମୃତି ଦହନରୁ। ମନୁସ୍ମୃତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦହନ ହେଇନି। କଲ କଣ ପାଇଁ? କାହିଁକି ଦହନ ହେଲା? ଆସିଲା କୋଉଠୁ ସେ ସାହସ? କିଏ ଦେଲା? ମନୁସ୍ମୃତି ଦହନ ହେଇସାରିଲା ପରେ ଯେତେବେଳେ ତା ନାଁରେ ଏଫଆଇଆର ଦିଆହେଲା, ତାକୁ ପୋଲିସ ଆରେଷ୍ଟ କାହିଁକି କଲାନି? ପୋଲିସ ତାପରେ ସିଏ ପୋଲିସ ତା ନାଁରେ ଯୋଉ କେସ୍ ଲଗେଇଛି ସେଟା ନନ୍ ବେଲେବୁଲ। ତାପରେ ବି କ୍ୟାପିଟାଲ ଥାନା, ଖାରବେଳ ଥାନାରେ ବାବୁ ଯାଉଛନ୍ତି, ସାର୍ ଆସନ୍ତୁ, ସାର୍ ଆସନ୍ତୁ କୁହାଉଛି। କିଏ ସିଏ? ତ ଏଇ କଥା ଗୁଡ଼ା ତମେ ବି ପଚାର, ମୁଁ ଏକା ନୁହେଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେକୁଲାର ଆଉ ସୋସିଆଲିଷ୍ଟ ଶବ୍ଦ ଆମ୍ବେଦକର କରିନାହାନ୍ତି। ଆମ୍ବେଦକର କଟ୍ଟର ହିନ୍ଦୁ ଥିଲେ। ସେକୁଲାର ସୋସିଆଲିଷ୍ଟ ଶବ୍ଦ ଇନ୍ଦିରା ଗାନ୍ଧୀ 1976 ମସିହାରେ 42ତମ ସମ୍ବିଧାନ ଯେତେବେଳେ ପରିବର୍ତ୍ତନ ହେଲା, 42ତମ ଯେତେବେଳେ ସଂଶୋଧନ ହେଲା, ସେ ସଂଶୋଧନରେ ସେକୁଲାର ଆଉ ସୋସିଆଲିଷ୍ଟ ଶବ୍ଦ ଯୋଡ଼ିଥିଲେ। ଆମ୍ବେଦକର ଯୋଡ଼ି ନାହାନ୍ତି। ଇଏ ଦଲାଲ ମାନେ ଡରଉଛନ୍ତି ତମକୁ। ତ ସେଇଟା ତ କଥା, ଦଳିତ ମାନଙ୍କୁ ଶିଖଉଛନ୍ତି ଏ ହିନ୍ଦୁ ତମ ଭାଇ ନୁହେଁ।
ଆମର ଆମ୍ବେଦକର ସେନାର ମୁଖ୍ୟ ଉଦ୍ଦେଶ୍ୟ, ଏମାନେ ଯେଉଁ ଜାତିବାଦ କରିକି, ଏମାନେ ଯେଉଁ ଆମ୍ବେଦକର ସେନା ନାଁ ନେଇକି ଯେଉଁ ଦଲାଲଗିରି କରୁଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆଉ ଆମେ ସମାଜକୁ ଜାଗୃତ କରୁଛୁ। ଆଉ ଆମ ଜାତିକି, ଆମ ଯେଉଁ SC ST ଜାତିମାନଙ୍କୁ ଆମେ ଅନୁରୋଧ କରୁଛୁ, ସର୍ବେ ପ୍ରଥମେ ଆମେ ହେଉଛୁ ହିନ୍ଦୁ, ହିନ୍ଦୁ ପରେ ଆମେ ଯେଉଁ ଯାହା, କିନ୍ତୁ ପ୍ରଥମେ ଆମେ ଭାରତରେ ଜନ୍ମ ହେଇଛୁ, ଆମେ ପ୍ରଥମେ ହିନ୍ଦୁ। ଏମାନେ ଯେଉଁ ବାବା ସାହେବଙ୍କ ନାଁ ନେଇକି ଯେଉଁ ପଇସା ଦଲାଲି କରୁଛନ୍ତି, ଗରିବ ଲୋକମାନଙ୍କ ନାଁରେ ମିଛୁଟାରେ ଅଲଗା ନାଁରେ କେସ୍ ଲଗେଇକି ଏ ଯେଉଁ ପଇସା ତାଙ୍କର ମୁଖ୍ୟ ଲୋକ ଯେଉଁ ପଇସା ରୋଜଗାର କରୁଛନ୍ତି, ତା ବନ୍ଦ ହେବା ଦରକାର। ଆଉ ଆମେ ସମସ୍ତେ ଆମେ ଏକ।
ବର୍ତ୍ତମାନ ଆପଣଙ୍କର ନାରା କଣ ରହିଛି?
ଆମ ନାରା ରହିଛି ଯେ ଆମେ ସବୁ ଭାଇ ଭାଇ, ସବୁ ଦଳିତ କିଛି ସମସ୍ତେ ଆମେ ଭାଇ ଭାଇ। ଜୟ ଜୟ ଶ୍ରୀରାମ, ଜୟ ସମ୍ବିଧାନ।
ଆପଣଙ୍କ ନାରା ତାଙ୍କ ନାରା ଭିତରେ ଫରକ ରହୁଛି। ସିଏ କହୁଛନ୍ତି ଜୟ ଭୀମ ଜୟ ଭୀମ, ସେ ବି ବାବା ସାହେବଙ୍କୁ ମାନୁଛନ୍ତି।
ଆଜ୍ଞା।
ଆପଣ ବି ଜଣେ ଦଳିତ ପକ୍ଷରୁ ଆସୁଛନ୍ତି, ଆପଣ ନାରା ଦଉଛନ୍ତି ଜୟ ଶ୍ରୀରାମ ଜୟ ସମ୍ବିଧାନ।
ଆମେ ବି ହିନ୍ଦୁ, ଆମେ ସବୁ ହିନ୍ଦୁକୁ ଏକତ୍ରିତ କରୁଛୁ। ଆମ ନାରା ହେଉଛି ଜୟ ଶ୍ରୀରାମ, ଜୟ ସମ୍ବିଧାନ। ସେମାନେ ଜାତିଭେଦ କରିକି ପଇସା ଖାଇବା ତାଙ୍କର ହେଉଛି ମୁଖ୍ୟ।
ଯେଉଁ ସେବା କାର୍ଯ୍ୟ କରାଯାଏ, ତାର ହରିଜନ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଏଇଟା କହି ରଖିବାକୁ ଚାହୁଁ, ଯେଉଁ ହରିଜନ ନାଁରେ ଆଜି ମାନେ SC ST ନାଁରେ ବା OBC ନାଁରେ ଆମକୁ ଭାଗ ଭାଗ କରାଯାଉଛି, ସେଟା ଅଳ୍ପ ଦିନରେ ବନ୍ଦ କରାଯିବ ଆଗାମୀ ଦିନରେ। ଏଇଟା ଆଜି ଟ୍ରେଲର ଚାଲିଛି, ଆଗାମୀ ଦିନରେ ଫିଲ୍ମ ଆରମ୍ଭ ହେବ।
ଏଇଥିପାଇଁ ଏକତ୍ରିତ ହେଇଛି କାହିଁକି ନା ଆମ ହିନ୍ଦୁ ସମାଜରେ କିଛି ଏମିତି ଅଛନ୍ତି ଯେଉଁମାନେ କି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ ନେଇକି ଜାତିବାଦ ପ୍ରଥାକୁ ଆଗକୁ ବଢ଼ାଉଛନ୍ତି ଆଉ ଆମ ହିନ୍ଦୁ ସମାଜ ମଧ୍ୟରେ ଯେଉଁ ଫାଟ ସୃଷ୍ଟି କରୁଛନ୍ତି। କାରଣ ଆଜିକା ଡେଟ୍ରେ ଆମ ହିନ୍ଦୁ ସମାଜ, ଆମେ ସମସ୍ତେ ହିନ୍ଦୁ ପ୍ରାଉଡଲି କହୁଛନ୍ତି, କିନ୍ତୁ ଆମ ହିନ୍ଦୁତ୍ୱ ମଧ୍ୟରେ ଏକତା ନାହିଁ। କାହିଁକି ନା ସେ ଏକତାକୁ ଭାଙ୍ଗିବା ପାଇଁ ଏଠି ବହୁତ ଜଣ ଅଛନ୍ତି ଯେଉଁଟାକି ସେମାନେ ଜୟ ଭୀମ ନାଁ ନେଇକି ଜାତିବାଦ ପ୍ରଥା ସୃଷ୍ଟି କରୁଛନ୍ତି। ଯେହେତୁ ଆମେ ହିନ୍ଦୁ, ଆମ ସମସ୍ତଙ୍କର ନାରା ଗୋଟିଏ ହିଁ ହେବା ଦରକାର। ତ ତା ଭିତରେ ଯେଉଁମାନେ ବି ଆସିକି ଏଠି ଜାତିବାଦ ପ୍ରଥାକୁ ବଢ଼ାବା ଦେଉଛନ୍ତି କି ଆମ ହିନ୍ଦୁ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ କଡ଼ା ଜବାବ। ଆଜି ଏ ଯେଉଁ ଯୁଦ୍ଧ ହେଉଛି ଭୁବନେଶ୍ୱର ରାଜରାସ୍ତାରେ, ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ହେବ।
ହିନ୍ଦୁ ହେଉଛନ୍ତି ଏକ, ହିନ୍ଦୁ ଭିତରେ ଜାତିବାଦ ନାହିଁ। ଏ କଥାକୁ ପ୍ରମାଣ କରିବା ପାଇଁ ବା ଏଇ ସ୍ୱରକୁ ଆହୁରି ଅଧିକ ତେଜିବା ପାଇଁ, ତୀବ୍ର କରିବା ପାଇଁ, ସ୍ୱରକୁ ଉତ୍ତୋଳନ କରିବା ପାଇଁ ଆଜି ଆମ୍ବେଦକର ସେନା ତରଫରୁ ରାଜରାସ୍ତାରେ ରାଲି କରାଯାଇଛି ଏବଂ ଆଜି ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇମାନେ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି। ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରକାଶ ଭାଇ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଏଇ ବିଶାଳ ଶୋଭାଯାତ୍ରା ଆଜି କରାଯାଇଛି। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କାହିଁ ଏଇଭଳି ଆଜି ରାଲି କରାଯାଇଛି?
ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ସମ୍ବିଧାନ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆମର ଗୋଟିଏ ଲକ୍ଷ୍ୟ କି ଆମେ ସମାଜକୁ କେମିତି ଯୋଡ଼ିବା। ଆପଣମାନେ ନିଜେ ବିଚାର କରନ୍ତୁ, ଆପଣ ନିଜ ବିବେକକୁ ପଚାରନ୍ତୁ, ଆମେମାନେ ଯୋଡ଼ି ହେଲେ ଆଗକୁ ବଢ଼ିବା ନା ଆମେ ଭାଙ୍ଗି ହେଲେ ଆମ ଦେଶ ଆଗକୁ ବଢ଼ିବ? ଭାଙ୍ଗି ହେଇ ତ ଆମେ ଆମ ସମାଜକୁ ଆଜି ପର୍ଯ୍ୟନ୍ତ ଏତେ ପଛକୁ ନେଇଯାଇଛନ୍ତି। ଆମେ ଇଂରେଜ ମୋଗଲମାନେ ଆମକୁ ପରାଧୀନ ଏଇଥିପାଇଁ କରିକି ରଖିଥିଲେ, କାରଣ ଆମେ ଭାଙ୍ଗି ହେଇକି ଥିଲେ। ଆଜି ସମୟ ଆସିଛି, ଆଜି ଆମେ ଶିକ୍ଷାରେ ଆଗକୁ ବଢ଼ିବା, ଆମେ ଲୋକମାନଙ୍କ ଆର୍ଥିକ ସ୍ଥିତିରେ ଆଗକୁ ବଢ଼ିବା। କିନ୍ତୁ ଯଦି କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ବ୍ୟକ୍ତି ଜୟ ଭୀମୁଆ ନାମକ ସଂଗଠନ ବନେଇକି ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କୁ ଆମେ ସମ୍ମାନ କରୁ, କିନ୍ତୁ ଏମାନେ କ'ଣ କୁହନ୍ତି, ଖାଲି ଜେନେରାଲ ଲୋକ ସମ୍ମାନ କରନ୍ତିନି। ଆମେ ଏଠି ଯେଉଁ ଆନ୍ଦୋଳନ କରୁଛୁ, ଯେଉଁ ଆମେ ସଚେତନତା ଆନ୍ଦୋଳନ କରୁଛୁ, ଏଥିରେ ଯେଉଁ ଆମ୍ବେଦକର ସେନା ଅଛି, ଆମ୍ବେଦକର ସେନାରେ ସମସ୍ତ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଆମର SC ST ସମାଜରୁ ଆସନ୍ତି। ଆମର ଗୋଟିଏ ଲକ୍ଷ୍ୟ, ଏ ଯେଉଁ ବିଭାଜନକାରୀ ଦଲାଲି କରୁଥିବା ଏଇ ଯେଉଁ କିଛି ନୀଳବର୍ଣ୍ଣ ଶୃଗାଳ, ସେମାନଙ୍କୁ ମୁଖାକୁ ଓଡ଼ିଶାବାସୀ ସାମ୍ନାରେ ଖୋଲିବାର ଅଛି। ମୋର SC ST OBC general ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଦଲାଲମାନଙ୍କୁ ଚିହ୍ନନ୍ତୁ। ଏମାନଙ୍କର କାମ ହେଲା କିଛି ନିର୍ଦ୍ଦିଷ୍ଟ ଯୁବକମାନଙ୍କୁ ମତିଭ୍ରମ କରିକି ସେମାନଙ୍କୁ ଟଙ୍କା ରୋଜଗାର କରିବା ପାଇଁ ମାଧ୍ୟମ ବତେଇକି ଯେଉଁ ଆଟ୍ରୋସିଟି ଆକ୍ଟ ବନେଇଥିଲେ ବାବା ସାହେବ ଆମ୍ବେଦକରଜୀ, ସେମାନଙ୍କର ସୁରକ୍ଷା ପାଇଁ, ଜାତି ଭେଦଭାବକୁ ନେଇକି ଯଦି କୌଣସି ଜାଗାରେ କେଉଁଠି କାହା ଉପରେ ଅତ୍ୟାଚାର ହୁଏ ତାହେଲେ ତାକୁ ସୁରକ୍ଷା ମିଳିବ। କିନ୍ତୁ ଏମାନେ ସେଇ SC ST ଆକ୍ଟକୁ ଅପବ୍ୟବହାର କରିକି ଦଲାଲି କରିକି ଟଙ୍କା ରୋଜଗାର କରୁଛନ୍ତି। ଭାବନ୍ତୁ, ଯଦି ଗୋଟେ କାନୁନର ଯଦି ଅପବ୍ୟବହାର କରାଯାଏ ତାହେଲେ ସେ କାନୁନ ପ୍ରତି ଲୋକଙ୍କର କ'ଣ ଅସମ୍ମାନ ହେବନି? ସେ କାନୁନ ପ୍ରତି କ'ଣ ଲୋକଙ୍କର ଭରସା ରହିବ? ତ ସେଥିପାଇଁ ଆମର ଗୋଟିଏ ଲକ୍ଷ୍ୟ, SC ST ସମାଜର ଲୋକମାନଙ୍କର ସାମାଜିକ ସ୍ରୋତରେ ତାଙ୍କୁ ଆଗକୁ ଆଣିବା। SC ST ଲୋକମାନଙ୍କୁ ଯଦି କେଉଁଠି ବି ଜାତିଗଣ ଭେଦଭାବ ହେଉଛି ତାହେଲେ ଆମେ ସେଥିପାଇଁ ଲଢ଼େଇ କରିବା। ଆମର ଗୋଟିଏ ଲକ୍ଷ୍ୟ, ସମାଜକୁ ଏକଜୁଟ କରିବା। ମୁଁ ବି ଜାଣିଛି ଆଜିକା ଡେଟ୍ରେ ମଧ୍ୟ ଗାଁର ଗହଳିରେ କେଉଁ ଜାଗାରେ ଯଦି କେଉଁଠି ଜାତିଆଣ ଭେଦଭାବ ଥିବ ତାକୁ ଆମେ ଦୂର କରିବାର ଅଛି। ଆପଣ ନିଜ ବିବେକକୁ ପଚାରନ୍ତୁ, ଯେଉଁ ଜାତିଆଣ ଭେଦଭାବ 50 ବର୍ଷ ତଳେ ଯେମିତି ଥିଲା ଆଜି ସେମିତି ଅଛି କି? ଆଜି ଆମେ କଲେଜରେ ପାଠ ପଢ଼ିଲା ବେଳେ ଦେଖୁଛନ୍ତି କି ଇଏ SC କି ST, ଏଇ ମୋ ଭାଇଟି ରିପୋର୍ଟିଂ କରୁଛି, ମୁଁ ତାକୁ ପଚାରିଛି କି ଭାଇ ତୁ SC କି SC କି OBC କି ତୁ ହିନ୍ଦୁ କି ତୁ ମୁସଲମାନ, କିଛି ନାହିଁ, ଆମେ ସମସ୍ତେ ମଣିଷ। ତ ସେଥିପାଇଁ ଯେତେବେଳେ ଶିକ୍ଷାର ଗତି ଆଗକୁ ବଢ଼ିବ, ଯେତେବେଳେ ପିଲାମାନେ ଶିକ୍ଷିତ ହେବେ, ସେତେବେଳେ ଜିନିଷ ଦୂର ହେବ। କିନ୍ତୁ ତା ମାନେ ନୁହଁ ଯେ ଆମେ ତାକୁ ଦୂର କରିବା ପାଇଁ ଲଢ଼ିବା, ନା କି ଆମେ ତାକୁ ବିଭାଜନ କରିବା ପାଇଁ ଲଢ଼ିବା। ଆମେ ସକାଳୁ ଉଠିଲେ ବ୍ରାହ୍ମଣବାଦ କହିକି ଶୋଧିବା, ମନୁବାଦ କହିକି ଶୋଧିବା, ମନୁସ୍ମୃତିକି ଜାଳିବା, ଆମ ଜଗନ୍ନାଥଙ୍କୁ ଗାଳି ଦେବା, ଏଠି ଜେନେରାଲ ପିଲାମାନଙ୍କୁ ଗାଳି ଦେବା। ଯଦି ଆମେ ସମାଜରେ ଗାଳି ଦେବା ଗୋଟେ ସମାଜକୁ, ତାହେଲେ ସେଇଠି ବିଭାଜନ ହେବ, ସେଇଠି ଏକଜୁଟ ହେବନି। ଆମର ଲକ୍ଷ୍ୟ ଆମ୍ବେଦକର ସେନା ଗାଁ ଗାଁରେ ପହଞ୍ଚିବ। ମୋର ସମସ୍ତ SC ST OBC general ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ହିନ୍ଦୁ ସଂଗଠନ ତ ଅଛି, ଲଢ଼ୁଛି, କିନ୍ତୁ ଏଇ ଯେଉଁ ବିଧର୍ମୀ ଏ ଦଲାଲମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଆମକୁ ସମସ୍ତ SC ST ସମାଜ ଲୋକମାନଙ୍କୁ ମଧ୍ୟ ଆମକୁ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ଆଉ ମୁଁ ତ ଏତିକି ଅନୁରୋଧ କରିବି, ଏ ଯେଉଁ ଅନିଲ ଭଳି ଆଉ କିଛି ଯେଉଁ ଅଛନ୍ତି ତାଙ୍କର ଯେଉଁ ଗୋଷ୍ଠୀ ଯେଉଁ 10-15ଟି ଓଡ଼ିଶା ସାରା ଦଲାଲି କରୁଛନ୍ତି, ଆଉ SC ST ସମାଜକୁ ଆମେ ଅନୁରୋଧ କରିବୁ, ଏ ଦଲାଲ ବିରୁଦ୍ଧରେ ଆପଣମାନେ ଲଢ଼େଇ କରନ୍ତୁ, ଏ ଦଲାଲମାନଙ୍କୁ ଆପଣମାନେ ସାଇଡ୍ କରନ୍ତୁ। ଯଦି SC ST ସମାଜର ଯେତିକି ସଂଗଠନ ଆମ ଓଡ଼ିଶାରେ ଅଛି, ଯଦି ଆପଣମାନେ SC ST ସମାଜକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ। କାରଣ ସମସ୍ତେ ଆମେ ହିନ୍ଦୁ, ଆମେ ସମସ୍ତେ ସନାତନ ସଂସ୍କୃତ ମାଟିର ପୁଅ, ଆମେ ସମସ୍ତେ ଓଡ଼ିଶା ମାଟିର ପିଲା। କିନ୍ତୁ ଏ ଦଲାଲମାନଙ୍କୁ ସାଇଡ୍ କରିବା ପାଇଁ ପଡ଼ିବ। ଏ ଦଲାଲମାନେ ଯେଉଁ ଦଲାଲିଗିରି କରୁଛନ୍ତି, ସେଥିପାଇଁ SC ST ସମାଜ ଭାଙ୍ଗୁଛି। ନା ତାଙ୍କର କେବେ ଶିକ୍ଷାରେ ଉନ୍ନତି ହେଉଛି, ନା ତାଙ୍କର କେବେ ସାର୍ବଭୌମତ୍ୱରେ ଉନ୍ନତି ହେଉଛି।
ଏମାନେ ଆଜି ଡେଟ୍ରେ ଯେଉଁମାନେ ଭୀମୁଆ ନିଜକୁ କହି ହେଉଛନ୍ତି, ସେମାନେ ଆସନ୍ତାକାଲି ଖ୍ରୀଷ୍ଟିଆନ ବନୁଛନ୍ତି। ଏମାନେ ହିନ୍ଦୁ ସମାଜଠୁ ହିନ୍ଦୁ ସମାଜର ଲୋକମାନଙ୍କୁ ଅଲଗା କରୁଛନ୍ତି, ତା ପରଦିନ ଏମାନେ ଖ୍ରୀଷ୍ଟିଆନ ମିଶନମାନଙ୍କ ସହିତ ଯୋଡ଼ିକି ସେମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ଆପଣମାନେ ନିଜ ବିବେକକୁ ପଚାରନ୍ତୁ। ଏ ଓଡ଼ିଶା ଜଗନ୍ନାଥ ମାଟିରେ ଆଜି ଆପଣ ଯଦି ଦେଖିବେ, ଗଜପତିରେ 70% ଆଦିବାସୀ ଖ୍ରୀଷ୍ଟିଆନ, କନ୍ଧମାଳରେ 50% ହିନ୍ଦୁ ଖ୍ରୀଷ୍ଟିଆନ। ଓଡ଼ିଶାର ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେତିକି ଅଛି, ସେଠି 70% ଲୋକ ଖ୍ରୀଷ୍ଟିଆନ କେମିତି ବନିଲେ? ଏପଟରେ SC STର ତାଙ୍କର ସାର୍ଟିଫିକେଟ୍ ଅଛି, ସେପଟେ ସେମାନେ ଖ୍ରୀଷ୍ଟିଆନ କେମିତି ପ୍ରାକ୍ଟିସ୍ କରୁଛନ୍ତି? କେମିତି? କାରଣ ତାଙ୍କ ମନ ଭିତରୁ ଆମ ଯେଉଁ ଓଡ଼ିଆ ସଂସ୍କୃତି, ଆମ ହିନ୍ଦୁ ପରମ୍ପରାକୁ କିଏ ବାହାର କଲା? ଏଇ ନୀଳବର୍ଣ୍ଣ ଶୃଗାଳ। ଏମାନେ ମିଡ଼ିଏଟର କାମ କରୁଛନ୍ତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ। ଏଇଟା ଆପଣମାନେ ବୁଝିବା ଆବଶ୍ୟକ। ଆଉ ତାପରେ ସେମାନଙ୍କୁ ତ ଯାହା କହୁଛୁ, ତାପରେ ଆମ ହିନ୍ଦୁ ସମାଜରେ ରହୁଥିବା କିଛି ଯେଉଁମାନେ ନିଜକୁ ବହୁତ ବଡ଼ ବ୍ରାହ୍ମଣ, ସକାଳୁ ଉଠି ଚିକେନ ଖାଉଛନ୍ତି, କହୁଛନ୍ତି ଆମେ ବ୍ରାହ୍ମଣ। ଆରେ ତମେ ବ୍ରାହ୍ମଣ ହେଇପାର, ତମେ କ୍ଷତ୍ରିୟ ହେଇପାର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେବେ ଜନ୍ମଗତ ନୁହଁ। ଆମେ ଆମ କର୍ମକୁ ନେଇକି। ଯଦି ମୋ ପାଖରେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାର କ୍ଷମତା ନଥିବ, ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ମୁଁ ବ୍ରାହ୍ମଣ କହିହେବିନି। ମୁଁ ଯଦି ଖଣ୍ଡାଟେ ଧରିବାର ମୋର ହିମ୍ମତ ନଥିବ, ମୁଁ କ୍ଷତ୍ରିୟ କହିହେବିନି। ତ ସେଥିପାଇଁ ଆମକୁ ଆମ କର୍ମକୁ ନେଇକି ଆମ ପରିଚୟ ବନେ। ଆଉ ମୁଁ ସମସ୍ତ ହିନ୍ଦୁ ସମାଜର ସମସ୍ତ ଲୋକମାନଙ୍କୁ କହିବି, ଯେଉଁମାନେ ଜାତି ଭେଦଭାବ ଆପଣମାନଙ୍କ ମନରେ ଆଜି ବି ଅଛି, ଇଏ ଛୋଟ ଜାତି, ଇଏ ବଡ଼ ଜାତି, ସେସବୁ ଜିନିଷ ଦୂର କରନ୍ତୁ। ଯଦି ଦୂର ନ କରିବେ, ଆଗାମୀ ଦିନରେ ଏଇ ବିଦେଶୀ ଏଜେଣ୍ଟ ମାନେ ସେଇ ଆପଣମାନେ ଯାହା ସହିତ ଜାତି ଭେଦଭାବ କରୁଥିବେ, ସେଇ ହିନ୍ଦୁ ଲୋକଟିକୁ ଏମାନେ ଖ୍ରୀଷ୍ଟିଆନ ବନେଇଦେବେ। ଆଗାମୀ ଭବିଷ୍ୟତରେ ସେମାନେ ଏକଜୁଟ ହେଇକି ଆପଣମାନଙ୍କ ସହିତ ଲଢ଼େଇ କରିବେ।
ଅନେକ ସମୟରେ ଆପଣଙ୍କୁ ମଧ୍ୟ ଟ୍ରୋଲ କରାଯାଉଛି, ଆପଣଙ୍କ ନାଁରେ ଅନେକ ଭିଡିଓ କରାଯାଉଛି ଯେ ଆପଣ ଦଙ୍ଗା ସୃଷ୍ଟିକାରୀ ବୋଲି ସେମାନେ କହୁଛନ୍ତି।
ଆକ୍ଚୁଆଲି ଆମେ ତାଙ୍କ ବେପାର ବନ୍ଦ କରିଦେଉଛୁ। ଆଗରୁ ତାଙ୍କ ବିରୁଦ୍ଧରେ ସ୍ୱର ଉଠୁନଥିଲା। ଆମେ ଯଦି ସ୍ୱର ଉଠଉଲୁ, ତ ସେଇଟା ତାଙ୍କ ବେପାର ବନ୍ଦ ହେଇଯାଉଛି। ତ ସେଇଟା କୁହାଯାଏ ଦଙ୍ଗାକାରୀ। ଯେତେବେଳେ ଗୋଟେ ନେଗେଟିଭ ସ୍ରୋତଟେ ଆସୁଛି, ଆମେ ଯଦି ଅପୋଜ କରିଦେଉଛୁ ନା, ତ ତାଙ୍କର ପଛ ଫାଟି ଯାଉଛି। ସେଇଟା ହେଉଛି ତାଙ୍କର ଅସୁବିଧା। ଆମେ ଭାରତ ମାତା କି ଜୟ କହିବା ଲୋକ ଦଙ୍ଗାକାରୀ ନା ଏଠି ହିନ୍ଦୁ SC ST OBC Christian, ସରି, ମୁଁ ହିନ୍ଦୁ ନୁହନ୍ତି କହୁଥିବା ଲୋକଟା ଦଙ୍ଗାକାରୀ? ଆପଣମାନେ କୁହନ୍ତୁ ତ। ଆମେ ଭାରତ ମାତା କି ଜୟ କହୁଛୁ, ଜୟ ଶ୍ରୀରାମ କହୁଛୁ, ଜୟ ସମ୍ବିଧାନ କହୁଛୁ। ତାଙ୍କର ଦମ ଅଛି, ଥରେ ଜୟ ଶ୍ରୀରାମ ନାରା ଲଗେଇ ପାରିବେ? ଜୟ ଜଗନ୍ନାଥ ନାରା ଲଗେଇ ପାରିବେ? ଓଡ଼ିଶା ମାଟିରେ ରହୁଛନ୍ତି, ଜୟ ଜଗନ୍ନାଥ ନାରା ଲଗେଇବା ତାଙ୍କର ଓକାତ ନାହିଁ। ସିଏ ଆମକୁ କ'ଣ କହିବେ? ଆକ୍ଚୁଆଲି ଏମାନଙ୍କର ମୁଖା ଏବେ ଖୋଲି ଯାଉଛି, ଦଲାଲିଗିରି ବନ୍ଦ ହେଇଯିବ। ସେଇ ଡରରେ ଏଙ୍କର ଗୋଟେ ଏଜେଣ୍ଡା କି ଏମାନେ ଦଙ୍ଗାକାରୀ। ଦଙ୍ଗାକାରୀ କ'ଣ, ଆମେ ଆତଙ୍କବାଦୀ ମଧ୍ୟ ବନିପାରିବୁ ଯଦି ଆମ ଧର୍ମ ଉପରେ ଆଞ୍ଚ ଆସିବ, ଆମ ସମାଜକୁ କିଏ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଦଙ୍ଗା ତ ବହୁତ ଦୂରର କଥା। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ, ଆପଣମାନେ ମଧ୍ୟ ଏକଜୁଟ ହୁଅନ୍ତୁ। ଏ ସଂଗଠନ, ଏ ଏକତା ଆଗାମୀ ଦିନରେ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ। ଆଉ ଏଇ ସଂଗଠନ ଆମେ ଗାଁ ଗାଁରେ ପହଞ୍ଚେଇବୁ। ଲଢ଼ୁଛୁ ତ ମାଟି ପାଇଁ, ଭଲସେ ଲଢ଼ିବୁ। ଦେଖିବା କେତେ ଦୂରେ ବିଧର୍ମୀ ମାନେ ଯିବେ। ଜୟ ଶ୍ରୀରାମ, ଜୟ ସମ୍ବିଧାନ।
ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଆମ୍ବେଦକର ସେନାର କର୍ମୀମାନେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଜାତି ଧର୍ମ ନାଁରେ ଦଲାଲିଗିରି କରାଯାଉଛି। ସଙ୍ଗୀନ ଅଭିଯୋଗ ଆସୁଛି ସେମାନଙ୍କ ନାଁରେ ଯେ ସମ୍ବିଧାନ ନାଁରେ ସେମାନେ ଦଲାଲିଗିରି କରୁଛନ୍ତି ଏବଂ ଜାତି ପ୍ରଥାକୁ ନେଇ, ଜାତିବାଦକୁ ନେଇ ସେମାନେ ଦଙ୍ଗା ସୃଷ୍ଟି କରୁଛନ୍ତି। ତେବେ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ଆଜିଠୁ ଏଇ ଲଢ଼େଇ ଆରମ୍ଭ ହୋଇଛି ଏବଂ ଏହି ଲଢ଼େଇ ଗାଁ ଗାଁରେ ପହଞ୍ଚିବ ଏବଂ ସେମାନେ ଯେଉଁ ବାର୍ତ୍ତା ରଖିଛନ୍ତି ହିନ୍ଦୁତ୍ୱକୁ ଏକାଠି କରିବା ପାଇଁ, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଗାଁ ଗାଁରେ ପହଞ୍ଚିବେ ଏବଂ ଏ ବାର୍ତ୍ତାକୁ ପହଞ୍ଚିବେ ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ। ତେବେ ଦେଖାଯାଉ ଏ ଜାତିବାଦ ଏବଂ ଏ ଯେଉଁ ମନୁବାଦର କଥା ରହିଛି, ଏ ସମସ୍ୟାର ସମାଧାନ କେବେ ହେଉଛି ଏବଂ କେବେ ଶାନ୍ତି ଫେରୁଛି। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।